ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, +2 ଆର୍ଟ୍ସ ପିଲାମାନଙ୍କର ପ୍ରଥମ ବର୍ଷର ଆମେ ପଢ଼ୁଥିଲେ ଲାଷ୍ଟ କ୍ଲାସ୍ରେ କ'ଣ ନା ରାଜନୀତି ବିଜ୍ଞାନର ପ୍ରଥମ ବିଷୟ, ଯାହାର ନାମ ହେଉଛି ରାଜନୀତି ସିଦ୍ଧାନ୍ତ ଏକ ପରିଚୟ। ତେବେ ଷ୍ଟୁଡେଣ୍ଟ, ଆମେ ଫାଷ୍ଟ କ୍ଲାସ୍ରେ ହିଁ କମ୍ପ୍ଲିଟଲି ଆପଣଙ୍କର ପ୍ରଥମ ବିଷୟକୁ କଭର କରିଥିଲେ। ମୋର ବିଶ୍ୱାସ ଆପଣମାନେ ସମସ୍ତେ ସେ କ୍ଲାସ୍ ଦେଖିକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ବହୁତ ବଢ଼ିଆ ମାତ୍ରାରେ ଭ୍ୟୁଜ୍ ମଧ୍ୟ ଆସିଥିଲା। ତେବେ ଷ୍ଟୁଡେଣ୍ଟ, ସେମିତି ଆପ୍ରିସିଏଟ୍ କରୁଥାନ୍ତୁ, ସେମିତି ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ। ଆଜି ଆମେ ସେହି ବିଷୟର ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତେବେ ଷ୍ଟୁଡେଣ୍ଟ, ଏହି ଭିଡ଼ିଓ ପରେ ମୁଁ ଆପଣମାନଙ୍କୁ ଦୁଇଟି ଲଙ୍ଗ କୋଶ୍ଚିନ୍ ପଚାରିବି। ଆଶା କରିବି ଆପଣମାନେ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରିକି ମୋତେ ଦେବେ ଏବଂ ନେକ୍ସଟ କ୍ଲାସ୍ରେ ମୁଁ ଆହୁରି ଅନେକ ସାରା, ମାନେ 7ରୁ 8ଟି ଲଙ୍ଗ କୋଶ୍ଚିନ୍ ଯେଉଁଟା ମୋଷ୍ଟ ସିଲେକ୍ଟେଡ଼ ଅଟେ, ସେହି ଲଙ୍ଗ କୋଶ୍ଚିନ୍କୁ ନେକ୍ସଟ କ୍ଲାସ୍ରେ ଡେସ୍କ୍ରାଇବ୍ କରିବି। ତା ସହିତ ଏହିସବୁର PDF ମଧ୍ୟ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି। ଯେଉଁମାନେ ଏବେ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ସେମାନଙ୍କୁ ଅନୁରୋଧ କରୁଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଓକେ ଷ୍ଟୁଡେଣ୍ଟ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସର୍ଟ କୋଶ୍ଚିନ୍ ସେକ୍ସନ୍ ଅଫ୍ ରାଜନୀତି ସିଦ୍ଧାନ୍ତ ଏକ ପରିଚୟ। ଓକେ, ତେବେ ଷ୍ଟୁଡେଣ୍ଟ, ଆମେ ରେଗୁଲାରଲି କ୍ଲାସେସ୍ ଷ୍ଟାର୍ଟ କରିସାରିଲେଣି। ଯଦି ଆପଣମାନେ ଭିଡ଼ିଓ ପାଇପାରୁନାହାନ୍ତି ଟାଇମ୍ରେ, ମାନେ ଆମେ ଭିଡ଼ିଓ ଅପଲୋଡ଼ କରିବା ପରେ ଆପଣଙ୍କୁ ଯଦି ନୋଟିଫିକେସନ୍ ଆସୁନି, ତାହେଲେ ଚ୍ୟାନେଲକୁ ଏବେ ଏହି ସମୟରେ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପରେ ଗୋଟେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ସିଏ ଅପସନ୍ ଦେବ, ତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଆସିବ ତାହାକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ସନ୍ଧ୍ୟା 6ଟାରେ ଅପଲୋଡ଼ କରୁଛି, ସେ ଭିଡ଼ିଓ ଆପଣଙ୍କୁ 15 ମିନିଟ୍ ପୂର୍ବରୁ ନୋଟିଫିକେସନ୍ ଆକାରରେ ପହଞ୍ଚିଯିବ। ତେବେ ଷ୍ଟୁଡେଣ୍ଟ, ଆପଣମାନେ ଜାଣିପାରିବେ କି ଏବେ 15 ମିନିଟ୍ ପରେ ଗୋଟେ କ୍ଲାସେସ୍ ହେବାକୁ ଯାଉଛି, ଯେଉଁଟା ଭାରତୀ କ୍ଲାସେସ୍ର +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର। ତ ନିଶ୍ଚିତ ଭାବରେ ଆପଣମାନେ ତାହାକୁ ଆଟେଣ୍ଡ କରିପାରିବେ। ଓକେ, ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍। ମୁଁ ଆପଣମାନଙ୍କୁ କାଲିର କ୍ଲାସ୍ରେ ଯାହା ପଢ଼ାଇଛି ଦେଖିବେ, ଗୋଟେ ପରେ ଗୋଟେ ଆପଣ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେଇପାରିବେ। ଓକେ, ଯଦି କନଫିଡେଣ୍ଟ ଅଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଚ୍ୟାଲେଞ୍ଜ ଦେଉଛି ମୁଁ ଆପଣଙ୍କୁ କି ଏହି ବିଷୟକୁ ଆପଣଙ୍କୁ ଫର୍ଦର ଆଉଥରେ ପଢ଼ିବାକୁ ପଡ଼ିବ ନାହିଁ, କାହିଁକି ନା ଆମେ ସେହିଭଳି ପିଲାଙ୍କର ନୋଟ୍ସ ନେଇଛୁ ଯେଉଁମାନେ ପୂର୍ବ ବର୍ଷ 82% ରଖିକି ପାସ୍ କରିଥିଲେ ଏଇ ନୋଟ୍ସରୁ, ଆଉ ସେହିଭଳି ଇନଷ୍ଟିଚ୍ୟୁଟ୍ରୁ କଲେକ୍ସନ୍ କରିଛୁ ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତେବେ ଷ୍ଟୁଡେଣ୍ଟ, ମୁଁ ଦୁଃଖିତ କି ଆପଣମାନଙ୍କୁ ହାତ ଲେଖା ନୋଟ୍ସରୁ ପଢ଼ଉଛି, କାହିଁକିନା ମୁଁ ଆପଣଙ୍କ ପାଇଁ ଟାଇମ୍ ପ୍ରପରଲି ଦେଇପାରି ନାହିଁ। ମୁଁ କହିଥିଲି ଆପଣମାନଙ୍କୁ କି PDF note ଭଲରେ ସୁନ୍ଦର ଭାବରେ କମ୍ପ୍ୟୁଟରାଇଜ୍ କରିକି ଆଣିକି ଆସିବି ଏବଂ ସେଇଥିରୁ ପଢ଼େଇବି, ସେଇ ନୋଟ୍ସକୁ ଦେବି, ବଟ୍ ସେଇଟା ପସିବୁଲ୍ ହେଉନାହିଁ ଷ୍ଟୁଡେଣ୍ଟ ମୋ ଦ୍ୱାରା। କାହିଁକି? ଏହା ପଛରେ କାରଣ ଅଛି। କାହିଁକିନା ମୁଁ ଗୋଟେ ଅଫିସିଆଲି ଜବ୍ କରିଛି। ଜବ୍ ପରେ ମୋତେ ଟାଇମ୍ ମିଳିଲା ପରେ ମୁଁ ନିଜକୁ ମ୍ୟାନେଜ୍ କରେ। ପ୍ରାୟ 12ଟା 1 ରାତି ହୁଏ ମୋତେ ଭିଡ଼ିଓ ବନେଇକି ଅପଲୋଡ଼ିଂ କରିବା ପାଇଁ। ତ ଆପଣମାନଙ୍କ ସପୋର୍ଟ ଦରକାର ନିହାତି ଷ୍ଟୁଡେଣ୍ଟ। ଗୋଟେ କେଉଁଠି ନା କେଉଁଠି ଗୋଟେ ମୋଟିଭେସନ୍ ଦରକାର। ଆପଣମାନେ ସେଇଟା ଦେଇପାରିବେ ଯଦି କଣ୍ଟିନ୍ୟୁଅସଲି ଭ୍ୟୁଜ୍ କରନ୍ତି, ଅନ୍ୟମାନଙ୍କୁ ସେୟାର କରନ୍ତି, ନିଶ୍ଚିତ ପକ୍ଷେ ମୋତେ ହେଲ୍ପଫୁଲ୍ କରିବ। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ କି ପ୍ରଥମ କୋଶ୍ଚିନ୍ ପଚାରୁଛି, ରାଜନୀତି ବା ରାଜନୀତି ବିଜ୍ଞାନ କେଉଁ ଶବ୍ଦରୁ ଆସିଅଛି? ତେବେ ଷ୍ଟୁଡେଣ୍ଟ, ଆମେ କହିଥିଲେ ଗ୍ରୀକ୍ ଶବ୍ଦରୁ ଆସିଅଛି। ସେ ୱାର୍ଡ଼ଟା କ'ଣ ନା ପଲିସ୍। ଓକେ, କେଉଁ ଶବ୍ଦରୁ ଆସିଅଛି? ଗ୍ରୀକ୍ ଶବ୍ଦରୁ ଆସିଅଛି। ରାଜନୀତି ବିଜ୍ଞାନ କେଉଁଠୁ ଆସିଅଛି ଷ୍ଟୁଡେଣ୍ଟ? ଗ୍ରୀକ୍ ଶବ୍ଦରୁ ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। ଗ୍ରୀକ୍ ଶବ୍ଦ ପଲିସର ଅର୍ଥ କ'ଣ? ଗ୍ରୀକ୍ ଶବ୍ଦ ପଲିସର ଅର୍ଥ ମଧ୍ୟ ଆମେ କାଲି ପଢ଼େଇଥିଲେ, ନଗର ବା ରାଜ୍ୟ ବା ଗୋଟେ ରାଷ୍ଟ୍ରକୁ ବୁଝାଇଥାଏ। ଏଇ ଯେଉଁ ପଲିସ ୱାର୍ଡ଼ଟା ରହୁଛି, ଯେଉଁଟାକି ପଲିଟିକ୍ସ ଆମେ କହୁଛେ, ସେ ପଲିଟିକ୍ସ ୱାର୍ଡ଼ଟା ପଲିସରୁ ଆସିଅଛି, ଯେଉଁଟା ଗ୍ରୀକ୍ ଶବ୍ଦ ଅଟେ। ତାର ଓଡ଼ିଆ ଆକ୍ଚୁଆଲ ଅର୍ଥ ହେଉଛି ନଗର ବା ରାଜ୍ୟ ବା ରାଷ୍ଟ୍ର। ଓକେ, ରାଷ୍ଟ୍ର ଏଠି ଲେଖାଯାଏ ନାହିଁ, ମୁଁ କିନ୍ତୁ ଆପଣଙ୍କୁ ପୂର୍ବ କ୍ଲାସ୍ରେ ବାରମ୍ବାର କହିଛି, ପଲିସ ହେଉଛି ସେ ରାଷ୍ଟ୍ରକୁ ବୁଝେଇବ, ରାଜ୍ୟକୁ ବୁଝେଇବ, ଆଉ ଗୋଟେ ନଗରକୁ ବୁଝେଇବ। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। ଦ ପଲିଟିକ୍ସ ପୁସ୍ତକର ରଚୟିତା କିଏ? ଆପଣମାନଙ୍କୁ କହିଥିଲି ନା ନାହିଁ, ପଲିଟିକ୍ସ ଯେଉଁ ରାଜନୀତି ବିଜ୍ଞାନ ରହିଲା, ତାଙ୍କର ଜନକ କିଏ? ସିଏ ହିଁ ହେଉଛନ୍ତି ଏହି ପୁସ୍ତକର ରଚୟିତା। ତାଙ୍କର ନାମ ହେଉଛି ଆରିଷ୍ଟୋଟଲ। କ'ଣ? ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ। କ'ଣ? ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ଦ ପଲିଟିକ୍ସ ବୁକ୍ର ରଚୟିତା ଅଟନ୍ତି। ଆଉ ସିଏ ମଧ୍ୟ ଆମର ରାଜନୀତି ବିଜ୍ଞାନ ବା ପଲିଟିକ୍ସର ଜନକ ବା ଫାଦର ବୋଲି କୁହାଯାଆନ୍ତି। ବୁଝିପାରୁଛନ୍ତି ପିଲାମାନେ? 4 ନମ୍ବରକୁ ଆସିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଡ୍ୟାସ୍ ପ୍ରଥମେ ରାଜନୀତି ଶବ୍ଦକୁ ବ୍ୟବହାର କରିଥିଲେ। ମାନେ କିଏ ପ୍ରଥମେ ରାଜନୀତି ଶବ୍ଦକୁ ବ୍ୟବହାର କରିଥିଲେ? ଆମେମାନେ ସମସ୍ତେ ଜାଣିଛେ ରାଜନୀତି ବିଜ୍ଞାନ ସୃଷ୍ଟି ହୋଇଛି କେଉଁଠୁ? ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲଙ୍କ ପୁସ୍ତକରୁ। ସିଏ ହିଁ ରଚୟିତା ହେଇଥିଲେ, ସିଏ ହିଁ ରଚନା କରିଥିଲେ। ତାଙ୍କୁ ରାଜନୀତି ବିଜ୍ଞାନର ଜନକ ଭାବରେ ଆଖ୍ୟା ଦିଆଯାଇଛି। ତ ତାଙ୍କରି ଠାରୁ ହିଁ ରାଜନୀତି ଶବ୍ଦଟା ପ୍ରଥମେ ସୃଷ୍ଟି ହୋଇଥିଲା। ଓକେ, ତ ପ୍ରଥମେ କିଏ ରାଜନୀତି ଶବ୍ଦକୁ ବ୍ୟବହାର କରିଥିଲେ? ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ।
କିଏ ରାଜନୀତି ବିଜ୍ଞାନର ଜନକ ଅଟନ୍ତି? କିଏ ରାଜନୀତି ବିଜ୍ଞାନର ଜନକ ଅଟନ୍ତି? ଏଇଟା ଆମେ ପୂର୍ବରୁ ଆଲୋଚନା ମଧ୍ୟ କରିସାରିଛେ। ଆରିଷ୍ଟୋଟଲ। ଏହି ନାଁଟା ଆପଣଙ୍କୁ ବାରମ୍ବାର ମନେ ରଖିବାକୁ ପଡ଼ିବ। ଆପଣମାନେ ରାଜନୀତି ବିଜ୍ଞାନ ମାନେ ପଲିଟିକାଲ ସାଇନ୍ସକୁ ଚୁଜ୍ କରିଛନ୍ତି, ତ ଆପଣ ତାଙ୍କ ବିଷୟରେ ବିଶେଷ କରିକି ଆକ୍ଚୁଆଲି ଯିଏ ଏହି ବିଷୟକୁ ସୃଷ୍ଟି କରିଛନ୍ତି, ଯାହାଙ୍କ ଠାରୁ ଏହି ସବୁ ଉଦ୍ଧୃତ, ତାଙ୍କୁ ତ ନିହାତି ପକ୍ଷେ ଆମେ ଜାଣିବା। ତେବେ ଷ୍ଟୁଡେଣ୍ଟ, ମୋର ଆଶା କି ଆପଣମାନେ ଏବେ ପର୍ଯ୍ୟନ୍ତ ତାଙ୍କର ନାଁକୁ ମନେ ରଖିସାରିଛନ୍ତି। ତେବେ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଦୁଇଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରିବି। ଯଦି ଆପଣ ଏହି ବିଷୟର କୌଣସି ଲଙ୍ଗ କୋଶ୍ଚିନ୍ ନ ପଢ଼ିକି ସେଇ ଦୁଇଟି ଲଙ୍ଗ କୋଶ୍ଚିନ୍କୁ ବି ପଢ଼ିକି ଯାଆନ୍ତି, 100% ସିଓର ହୁଅନ୍ତୁ କି ଆପଣଙ୍କୁ ସେଇଥିରୁ ଗୋଟିଏ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ଆକାରରେ ପରୀକ୍ଷାରେ ପଡ଼ିବ। ତେବେ ଷ୍ଟୁଡେଣ୍ଟ, ଯଦି ଆପଣମାନେ କନଫିଡେଣ୍ଟ ରହିବାକୁ ଚାହୁଁଛନ୍ତି, ସବୁତକ କୋଶ୍ଚିନ୍କୁ, ଏହି ବିଷୟ ଅନ୍ତର୍ଗତ ସବୁତକ କୋଶ୍ଚିନ୍କୁ ପ୍ରପରଲି ରିଭାଇଜ୍ କରିବାକୁ, କଭର କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ନେକ୍ସଟ କ୍ଲାସ୍ ମଧ୍ୟ କାଲି ସନ୍ଧ୍ୟା 6ଟାରେ ଦେଖିପାରିବେ। ସେଥିରେ ମୁଁ ଆପଣଙ୍କୁ ପ୍ରତ୍ୟେକଟି ଲଙ୍ଗ କୋଶ୍ଚିନ୍ ବହୁତ ସୁନ୍ଦର ଭାବରେ ବୁଝେଇବି। ଯଦି ଆପଣଙ୍କୁ ନୋଟ୍ ଲେଖିବାକୁ କଷ୍ଟ ହେଉଛି, ଏହି PDF ମୁଁ ଆପଣଙ୍କୁ ଦେଇଦେବି। PDFରୁ ଆପଣମାନେ ପଢ଼ିବେ ୟା ଫିର୍ ଜେରକ୍ସ କରିନେବେ। ଲେଖିବାକୁ ଚାହୁଁଥିଲେ ବହୁତ ବଢ଼ିଆ କଥା। ନିଜ ହାତରେ ଲେଖିଥିବା ନୋଟ୍ସ ବହୁତ ଦିନ ଯାଏ ମନେ ରହିଥାଏ ମଧ୍ୟ। ଓକେ, ତ ପାଠ ପଢ଼ିବାରେ କେବେ ବି ସଙ୍କୋଚ ଲାଭ କରିବାନି ଷ୍ଟୁଡେଣ୍ଟ। ସଙ୍କୋଚ ମନେ ନ କରିକି ଆମେ ମାତ୍ର 2 ବର୍ଷ ପ୍ରପରଲି ପରିଶ୍ରମ କରିବା, ଦେଖିବା ଆମ ଭବିଷ୍ୟତ ଉଜ୍ଜଳ ହେବ, ଆମ ରେଜଲ୍ଟ ବି ଆମ ସପକ୍ଷରେ ଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କିଏ କହିଥିଲେ କ୍ଷମତା ପାଇଁ ସଂଘର୍ଷ ହେଉଛି ରାଜନୀତି ବିଜ୍ଞାନ? ଏଇଟା ଆମେ ସର୍ବପ୍ରଥମେ ଯେତେବେଳେ ନୋଟ୍ସରେ ପଢ଼େଇଲେ କି କିଛି ବଡ଼ ବଡ଼ ବ୍ୟକ୍ତି ବିଶେଷଜ୍ଞମାନେ କ'ଣ କ'ଣ କହିଛନ୍ତି ରାଜନୀତିର ସଂଜ୍ଞାକୁ ନେଇକି, ମାନେ ରାଜନୀତିକୁ ନେଇକି ତାଙ୍କର ସଂଜ୍ଞା ତାଙ୍କମାନଙ୍କ ମତରେ କ'ଣ କହିଛନ୍ତି, ସବୁଠୁ ପ୍ରଥମେ କିଏ ଆସିଥିଲେ ନା ମର୍ଗାନ ଥାଉ। ତାଙ୍କ କହିବା ଅନୁସାରେ କ୍ଷମତା ପାଇଁ ସଂଘର୍ଷ ହେଉଛି ରାଜନୀତି ବିଜ୍ଞାନ। ତେବେ ଷ୍ଟୁଡେଣ୍ଟ, କିଏ କହିଥିଲେ କ୍ଷମତା ପାଇଁ ସଂଘର୍ଷ ହେଉଛି ରାଜନୀତି ବିଜ୍ଞାନ? ମର୍ଗାନ କହିଥିଲେ। କିଏ? ମର୍ଗାନ ଥାଉ। ମନେ ରହିବ ଷ୍ଟୁଡେଣ୍ଟ, ବହୁତ ବଢ଼ିଆ କଥା। ଯଦି ଆପଣମାନେ ଏଇଠୁ ମନେ ରଖିଦେଉଛନ୍ତି, ତାହେଲେ ଆଉ କିଏ କେମିତି ଆପଣମାନଙ୍କୁ ହରାଇ ପାରିବ +2 ଆର୍ଟ୍ସରେ? ନେକ୍ସଟ କ୍ୱେଶ୍ଚିନ୍, କିଏ କହିଥିଲେ ରାଜନୀତି ରାଷ୍ଟ୍ରରେ ଆରମ୍ଭ, ରାଷ୍ଟ୍ରରେ ଶେଷ? ଗାର୍ନର। ଏଇ ପଏଣ୍ଟଟା ଆମେମାନେ ପଢ଼ିନଥିଲେ, ତଥାପି ମୁଁ ଏହାର ନୋଟ୍ସକୁ କଲେକ୍ଟ କରିଛି, ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିଛି। ଆକ୍ଚୁଆଲି କ'ଣ ହୁଏ ଷ୍ଟୁଡେଣ୍ଟ, ଯେଉଁଭଳି କ୍ୱେଶ୍ଚିନ୍ ଗୁଡ଼ିକ ଆସେ ବାରମ୍ବାର ରିପିଟ୍ ହେଇକି, ମୁଁ ସେଇ କ୍ୱେଶ୍ଚିନ୍କୁ ନେଇକି ଆପଣଙ୍କର ନୋଟ୍ ପଢ଼େଇଥିଲି। ତଥାପି ମୋତେ ଯଦି ଲାଗୁଛି କେଉଁ ଜିନିଷଟା ସ୍କିପ୍ ହେଇଯାଉଛି, ତାକୁ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନରେ କଭର କରିଦେଉଛି। ତ ଆପଣଙ୍କର ମତାମତ କ'ଣ ଏଇଭଳି ନୋଟ୍ସକୁ ନେଇକି ପଢ଼େଇବାର? ଟୋଟାଲ୍ ଯଦି ମୁଁ ସପୋଜ କହୁଛି ଷ୍ଟୁଡେଣ୍ଟ, ଯଦି ଆପଣମାନଙ୍କୁ ଗୋଟେ ବହିରୁ ଫଲୋ କରିକି ଆପଣମାନଙ୍କୁ ପଢ଼େଇଥାନ୍ତି, ତାହେଲେ ଗୋଟେ କ୍ଲାସ୍ ମେ ବି ପାଞ୍ଚଟା, ଗୋଟେ ବିଷୟ ପାଞ୍ଚଟା କ୍ଲାସ୍ରେ ଶେଷ ହୋଇଥାନ୍ତା। ତ ଆପଣମାନେ ଇଣ୍ଟରେଷ୍ଟ ହରାଇ ଦେଇଥାନ୍ତେ, ଆପଣଙ୍କର ପେସେନ୍ସ ବି ରହିପାରିନଥାନ୍ତା। ଗୋଟେ ଗୋଟେ କୋଚିଂରେ ଦୁଇଟି କ୍ଲାସେସ୍ରେ କଭର ହେଉଛି, କିନ୍ତୁ ଆମେ ତାକୁ ଗୋଟେ କ୍ଲାସେସ୍ରେ ଇମ୍ପୋର୍ଟାଣ୍ଟ ସେକ୍ସନକୁ ନେଇକି କଭର କରୁଛେ। ଓକେ, ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କିଏ କହିଥିଲେ ରାଜନୀତି ରାଷ୍ଟ୍ରରେ ଆରମ୍ଭ, ରାଷ୍ଟ୍ରରେ ଶେଷ ବୋଲି? ଗାର୍ନର। କ'ଣ କହିଥିଲେ ଗାର୍ନର? ରାଜନୀତି ରାଷ୍ଟ୍ରରେ ଆରମ୍ଭ, ରାଷ୍ଟ୍ରରେ ଶେଷ। କିଏ କହିଛନ୍ତି ସାମାଜିକ ମୂଲ୍ୟବୋଧର କ୍ଷମତାପୂର୍ଣ୍ଣ ବିନିଯୋଗ ହିଁ ରାଜନୀତି? ଏଇଟା ଆମେ ପଢ଼ିଥିଲେ ଡେଭିଡ ଇଷ୍ଟର୍ନ। ଡେଭିଡ ଇଷ୍ଟର୍ନ କ'ଣ କହିଥିଲେ? ସାମାଜିକ ମୂଲ୍ୟବୋଧର କ୍ଷମତାପୂର୍ଣ୍ଣ ବିନିଯୋଗ ହିଁ ରାଜନୀତି। କ'ଣ କହିଲି? ସାମାଜିକ ମୂଲ୍ୟବୋଧ ମାନେ ସମାଜରେ, ଯେଉଁ ସମାଜରେ ଆମେ ଚଳୁଛେ, ତାହାର ମୂଲ୍ୟ ବୁଝିବା, ତାହାର କ୍ଷମତାପୂର୍ଣ୍ଣ ବିନିଯୋଗ କରିବା, ତାର କେଉଁଠି ଡାଉଟ୍ସ ରହୁଛି, କେଉଁଠି ପ୍ରୋବ୍ଲେମ୍ ଅଛି, ତାକୁ ବିନିଯୋଗ କରିବା, ଆମର ନିଜର ଇନଭେଷ୍ଟମେଣ୍ଟ ବିନିଯୋଗ କରିବା, ଆମର ଟାଇମ୍କୁ ସେଇଠି ଇନଭେଷ୍ଟମେଣ୍ଟ କରିବା, ତାକୁ ହିଁ ପ୍ରକୃତରେ ରାଜନୀତି ବିଜ୍ଞାନ କହିବା। ସେଇଠାରେ ପହଞ୍ଚିବା, କୌଣସି ଜାଗାରେ ଯଦି ପ୍ରଶାସନ ବିଭାଗ ପହଞ୍ଚି ପାରୁନାହିଁ, ସେଠି ପ୍ରୋବ୍ଲେମ୍ କ'ଣ ହେଉଛି ଜାଣିପାରୁନାହାନ୍ତି କେହି, ସେହିଠାରେ ତାଙ୍କର ପ୍ରୋବ୍ଲେମକୁ ଆମେ ମୂଲ୍ୟବୋଧ ଆକାରରେ ବୁଝିବା ଏବଂ କ୍ଷମତାପୂର୍ଣ୍ଣ ଆମେ ଯେଉଁ ପଦବୀରେ ଅଛେ, ସେଇଠି ସେହି ପୋଜିସନରୁ, ମାନେ ସପୋଜ ଆମେ ଗୋଟେ ମନ୍ତ୍ରୀ, MLA ହେଇକି ଅଛେ, ସେଇ ପୋଜିସନ ଦ୍ୱାରା କ'ଣ ଏଇଠି ସାହାଯ୍ୟ ପହଞ୍ଚା ଯାଇପାରିବ, ସେଇଟାକୁ ଯେତେବେଳେ ଆମେ ବିନିଯୋଗ କରିଦେଉଛେ, ସେଇଟାକୁ ପ୍ରପରଲି କୁହାଯାଏ ରାଜନୀତି ବିଜ୍ଞାନ। ଓକେ, ତ ଡେଭିଡ ଇଷ୍ଟନଙ୍କ ମତରେ କ'ଣ ରହିଲା ରାଜନୀତି ବିଜ୍ଞାନ ନା ସାମାଜିକ ମୂଲ୍ୟବୋଧର କ୍ଷମତାପୂର୍ଣ୍ଣ ବିନିଯୋଗ ହିଁ ରାଜନୀତି। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦ ଗ୍ରାମାର ଅଫ୍ ପଲିଟିକ୍ସ, ମନେ ରଖନ୍ତୁ, ବହୁତ ବଢ଼ିଆ, ଏଇଟା ବହୁତ ବାରମ୍ବାର ପରୀକ୍ଷାରେ ପଡ଼ି ଆସିଅଛି। ଦ ଗ୍ରାମାର ଅଫ୍ ପଲିଟିକ୍ସ ମାନେ ପଲିଟିକ୍ସର ଯେଉଁ ପ୍ରତ୍ୟେକ ପଏଣ୍ଟକୁ ନା, ଯେଉଁଟାକି ଇମ୍ପୋର୍ଟାନ୍ସ, ଆକ୍ଚୁଆଲି ରୁଲ୍ ରେଗୁଲେସନ୍ ଯେଉଁଟା କୁହାଯାଏ, ସେଇଟାକୁ ଇଂଲିଶରେ ଗୋଟେ ସେଣ୍ଟେନ୍ସ ବନାଯାଇଛି, କୁହାଯାଇଛି କି ଦ ଗ୍ରାମାର ଅଫ୍ ପଲିଟିକ୍ସ ମାନେ ଯେଉଁ ରୁଲ୍ସ ରେଗୁଲେସନ୍ ଯାହାକୁ ଫଲୋ କରିକି ଆକ୍ଚୁଆଲି ପଲିଟିକ୍ସ ଚାଲିଥାଏ, ଯାହାକୁ ଫଲୋ କରିକି ମାନେ କ'ଣ ଦାର୍ଶନିକମାନେ ଆଜି ପର୍ଯ୍ୟନ୍ତ ହୋଇପାରିଛନ୍ତି, ନିଜକୁ ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହାଫଳରେ ରାଜନୀତିକମାନେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ସେଇଟାକୁ ଆମେ କହୁଛେ ଇଂଲିଶରେ କ'ଣ ଗୋଟେ word? The grammar of politics. ଏହି ପୁସ୍ତକର ରଚୟିତା କିଏ? ଏଇଟା ଗୋଟେ ବହି ଅଟେ। କ'ଣ କହିଲି? ଏଇଟା ଗୋଟେ ବହି ଅଟେ। ଏଇ ବହିରେ କ'ଣ ଲେଖାଯାଇଛି ନା ପ୍ରତ୍ୟେକଟି ପଲିଟିକ୍ସର ରୁଲ୍ସ ରେଗୁଲେସନ୍, କାହାକୁ ଆକ୍ଚୁଆଲି ପଲିଟିକ୍ସ କୁହାଯାଏ, କ'ଣ ଆକ୍ଚୁଆଲି ପଲିଟିକ୍ସ, ସେଟା ଆପଣ ଯଦି ପ୍ରପରଲି ବୁଝିପାରିବେ, ତାହେଲେ ସେଇ ବହିକୁ ପଢ଼ିଲେ ଆପଣମାନେ ନିଶ୍ଚିତ ବୁଝିପାରିବେ। ତେବେ ସେଇ ବହିଟା କିଏ ଲେଖିଛନ୍ତି? ସେ ବହିର ରଚୟିତା କିଏ ନା ଲାସ୍କି। କିଏ? ଲାସ୍କି ହେଉଛନ୍ତି ଦ ଗ୍ରାମାର ଅଫ୍ ପଲିଟିକ୍ସର ପୁସ୍ତକର ରଚୟିତା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। କାହାଙ୍କ ମତରେ କ୍ଷମତା ନିର୍ଣ୍ଣୟ ଓ ତହିଁରେ ଅଂଶଗ୍ରହଣ ହେଉଛି ରାଜନୀତି? ଲାସୱେଲ୍ ଓ କାପ୍ଲିନ୍। ଏଇଟା ବି ମଧ୍ୟ ଆମେ କାଲି ଲାଷ୍ଟ କ୍ଲାସ୍ରେ ଅପଲୋଡ଼ କରିଥିଲେ, ଭିଡ଼ିଓ ମାଧ୍ୟମରେ କହିଥିଲେ ମଧ୍ୟ। ଲାସୱେଲ୍ ଓ କାପ୍ଲିନ୍ଙ୍କ ମତରେ କ୍ଷମତା ନିର୍ଣ୍ଣୟ ଓ ତହିଁରେ ଅଂଶଗ୍ରହଣ ହେଉଛି ରାଜନୀତି। ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। କାହାଙ୍କ ମତରେ ମନୁଷ୍ୟ ଏକ ରାଜନୈତିକ ପ୍ରାଣୀ? କିଏ କହିଛନ୍ତି ମନୁଷ୍ୟ ଏକ ରାଜନୈତିକ ପ୍ରାଣୀ ଅଟେ? କେହି ନୁହନ୍ତି, ଆମର ରାଜନୀତି ବିଜ୍ଞାନର ଜନକ, ପଲିଟିକ୍ସର ଜନକ ଆରିଷ୍ଟୋଟଲ, ଆମ ପଲିଟିକ୍ସ ବହିର ରଚୟିତା ଆରିଷ୍ଟୋଟଲଙ୍କ ମତରେ ହିଁ ମନୁଷ୍ୟ ଏକ ରାଜନୈତିକ ପ୍ରାଣୀ ଅଟେ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ରାଜନୀତିକୁ ମାନେ କ୍ୱେଶ୍ଚିନ୍ଟା ମୁଁ ଭୁଲରେ ପଢ଼ିଛି ଷ୍ଟୁଡେଣ୍ଟ। ଡ୍ୟାସ୍ ରାଜନୀତିକୁ ଶ୍ରେଷ୍ଠ ବିଜ୍ଞାନର ଆଖ୍ୟା ଦେଇଛନ୍ତି ଆରିଷ୍ଟୋଟଲ। ମାନେ କ୍ୱେଶ୍ଚିନ୍ କହୁଛି କେଉଁ ରାଜନୀତିକୁ ଶ୍ରେଷ୍ଠ ବିଜ୍ଞାନର ଆଖ୍ୟା ଦେଇଛନ୍ତି ଆରିଷ୍ଟୋଟଲ? କ'ଣ? ସରି, କିଛି ଗୋଟେ ମିଷ୍ଟେକ୍ କରୁଛି। ଓକେ, କେଉଁ ରାଜନୀତିକୁ ଶ୍ରେଷ୍ଠ ବିଜ୍ଞାନର ଆଖ୍ୟା ଦେଇଛନ୍ତି, ମାନେ କିଏ ରାଜନୀତିକୁ? ଓକେ, ସରି ଷ୍ଟୁଡେଣ୍ଟ, କ୍ଷମା କରିଦେବେ, ମୁଁ କ୍ୱେଶ୍ଚିନ୍କୁ ବାରମ୍ବାର ଭୁଲ ପଢ଼ିଛି। ଓକେ, ଆନ୍ସର ହେଉଛି ଆରିଷ୍ଟୋଟଲ। କିଏ ରାଜନୀତିକୁ ଶ୍ରେଷ୍ଠ ବିଜ୍ଞାନର ଆଖ୍ୟା ଦେଇଛନ୍ତି? ରାଜନୀତିକୁ ଶ୍ରେଷ୍ଠ ବିଜ୍ଞାନ ମାନେ ବେଷ୍ଟ ସାଇନ୍ସ ବୋଲି କେଉଁଟାକୁ, ରାଜନୀତିର ବେଷ୍ଟ ସାଇନ୍ସ ବୋଲି ମାନେ କିଏ ଆମକୁ କହିଛନ୍ତି କି ରାଜନୀତିଟା ହେଉଛି the best science? Aristotle ହିଁ କହିଛନ୍ତି ରାଜନୀତି ହେଉଛି ସବୁଠୁ ବେଷ୍ଟ ସାଇନ୍ସ ବା ଶ୍ରେଷ୍ଠ ବିଜ୍ଞାନ। କ୍ୱେଶ୍ଚିନ୍ଟି ବାରମ୍ବାର ଭୁଲ ପଡ଼ିଛି ଷ୍ଟୁଡେଣ୍ଟ, କ୍ଷମା କରିଦେବେ ଯଦି ଆପଣମାନେ ମନ ଦୁଃଖ କରିଛନ୍ତି ମୁଁ ବାରମ୍ବାର ଭୁଲ ପଡ଼ିଥିବା ଯୋଗୁଁ। ମୁଁ ବିନୀତ ଅନୁରୋଧ କରୁଛି କି ଭୁଲ ହେଇଛି କ୍ଷମା କରିଦିଅନ୍ତୁ, ସେମିତି ମିଷ୍ଟେକ୍ ହେବନି, ବାରମ୍ବାର ଆପଣଙ୍କର ଟାଇମ୍ ୱେଷ୍ଟ କରିବାକୁ ମନ ହେଉନି। ଓକେ, 13 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଦ ରିପବ୍ଲିକ୍ ପୁସ୍ତକର ରଚୟିତା କିଏ? ଦ ରିପବ୍ଲିକ୍ ଗୋଟେ ବହି ଅଟେ, ସେହି ପୁସ୍ତକର ରଚୟିତା କିଏ ନା ପ୍ଲାଟୋ ଅଟନ୍ତି ସେହି ପୁସ୍ତକର ରଚୟିତା। କିଏ ଅଟନ୍ତି? ପ୍ଲାଟୋ ଅଟନ୍ତି ସେହି ପୁସ୍ତକର ରଚୟିତା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଡ୍ୟାସ୍ ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ବିଷୟବସ୍ତୁ। କ'ଣ କହିଲି? କ'ଣ ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ବସ୍ତୁ ଅଟେ? କ'ଣ? ରାଜନୀତି ହିଁ ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ବସ୍ତୁ ଅଟେ। କ'ଣ କହିଲି? ରାଜନୀତି ହିଁ ରାଜନୈତିକ ବିଜ୍ଞାନର ପ୍ରାରମ୍ଭିକ ବସ୍ତୁ ଅଟେ। ଏଠି ତତ୍ତ୍ୱ ଲେଖାଯାଇଥିଲା, କାଟାଯାଇଛି ଷ୍ଟୁଡେଣ୍ଟ, ତତ୍ତ୍ୱ ଭୁଲ ସେ ଲେଖିବେନି। ରାଜନୀତି ତତ୍ତ୍ୱ ମୁଁ ଆପଣଙ୍କୁ ଲାଷ୍ଟ କ୍ଲାସ୍ରେ ବୁଝେଇଥିଲି ମଧ୍ୟ। ତଥ୍ୟ ସଂଗ୍ରହ କରିବାକୁ ହିଁ କୁହାଯାଏ ରାଜନୀତି ତତ୍ତ୍ୱ। ମତେ ଅର୍ଥାତ୍ ଯଦି ରାଜନୀତି ବିଷୟରେ ଆପଣମାନେ କିଛି ତଥ୍ୟ ସଂଗ୍ରହ କରୁଛନ୍ତି, ତା ଉପରେ ବିଶେଷ ଧ୍ୟାନ ଦେଉଛନ୍ତି, ତାହାକୁ କୁହାଯାଏ ରାଜନୀତିକ ତତ୍ତ୍ୱ। ତେବେ ଷ୍ଟୁଡେଣ୍ଟ, ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି? କ'ଣ ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ବିଷୟବସ୍ତୁ? ରାଜନୀତି ହିଁ ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ବିଷୟବସ୍ତୁ। ମାନେ ପ୍ରକୃତରେ କ'ଣ ଅଟେ ସେଇ ରାଜନୀତି, ସେଇଟା ହିଁ ଜାଣିବା ହେଉଛି ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ବିଷୟବସ୍ତୁ। ମୁଁ ଆପଣଙ୍କୁ ବିଜ୍ଞାନ କ'ଣ ବୁଝେଇଥିଲି, ରାଜନୀତି ବିଜ୍ଞାନ ମଧ୍ୟ କ'ଣ ବୁଝେଇଥିଲି। ଯେତେବେଳେ କୌଣସି ବିଷୟବସ୍ତୁ ଉପରେ ଆପଣମାନେ ପ୍ରପରଲି ନଲେଜ ସଂଗ୍ରହ କରୁଛନ୍ତି, ଜ୍ଞାନ ଆହରଣ କରୁଛନ୍ତି, ତାକୁ ପରବର୍ତ୍ତୀ ପିଢ଼ି ପାଇଁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆଗକୁ ଡେଭଲପଡ କରାଉଛନ୍ତି, ସେସବୁରେ ତାକୁ କୁହାଯାଏ ବିଜ୍ଞାନ। ଆମେ ପୂର୍ବରୁ ଚିଠି ମାଧ୍ୟମରେ ଯୋଗାଯୋଗ କରୁଥିଲେ, ତାକୁ ପରବର୍ତ୍ତୀ ସମୟରେ ଟେଲିଫୋନିକ୍ ୱେଜ୍ରେ କରିଦେଲେ, ହଁ କି ନାହିଁ? ତ ସେଇଠି ହିଁ ବିଜ୍ଞାନର ପ୍ରୟୋଗ ହେଇଛି। ଖାଲି ଏଇଟା ନୁହଁ କି ସାଇନ୍ସ ମାନେ ନୁହଁ କି ଟେକ୍ନୋଲୋଜି, କେବଳ ଟେକ୍ନୋଲୋଜିକୁ ଆମେ ସାଇନ୍ସ କହିପାରିବାନି। ଯେଉଁଠି ପରିବର୍ତ୍ତନ ହେଇଛି ସେଇଠି ଆମେ କହିପାରିବା ବିଜ୍ଞାନର ଉଦ୍ଭାବନା ହେଇଛି ବୋଲି। ତେବେ ରାଜନୀତି ବିଜ୍ଞାନରେ ଯେଉଁ ରାଜନୀତିକ ସାଇନ୍ସ ରହିଲା, ପଲିଟିକାଲ ସାଇନ୍ସ ରହିଲା, ଆମେ ସେଥିରେ ଇମ୍ପୋର୍ଟାନ୍ସ କାହାକୁ ଦେବା? ରାଜନୀତିକୁ ହିଁ ଦେବା। କାହିଁକିନା ରାଜନୀତିର ଡେଭଲପମେଣ୍ଟ ଦରକାର, ରାଜନୀତିର ପରିବର୍ତ୍ତନ ଦରକାର, ତାହେଲେ ହିଁ ଯାଇକି କହିପାରିବା ଆମେ ସେଇଟା ରାଜନୀତି ବିଜ୍ଞାନ। ଆଶା କରୁଛି ଆପଣମାନଙ୍କର ମୂଳରୁ ହିଁ ଡାଉଟ୍ କ୍ଲିୟର ହେଉଥିବ। ପିଲାମାନେ, ଯଦି ଆପଣଙ୍କୁ ପ୍ରକୃତରେ କ୍ଲାସ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରନ୍ତୁ ମୋତେ ମୋଟିଭେଟ୍ କରନ୍ତୁ, ବହୁତ ପିଲାଙ୍କୁ ସେୟାର କରନ୍ତୁ, ଗ୍ରୁପ୍ରେ ଯୋଡ଼ି ଦିଅନ୍ତୁ ପିଲାଙ୍କୁ ବହୁତ ମାତ୍ରାରେ। ଆମେ ସପୋର୍ଟ କରିବା, ଚ୍ୟାନେଲକୁ ଅଧିକାରୁ ଅଧିକା ପର୍ଯ୍ୟନ୍ତ ଭିଡ଼ିଓ ପହଞ୍ଚାଇବା। ଏଇଥରକ ଆମେ ହାରିବାନି, କଣ୍ଟିନ୍ୟୁଅସଲି ଭିଡ଼ିଓ ବନାଇବା। ଓକେ, ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ ଦୈନନ୍ଦିନ ଘଟଣାବଳୀକୁ ଡ୍ୟାସ୍ କୁହାଯାଉଥିଲା, ମାନେ କ'ଣ କୁହାଯାଉଥିଲା? ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ ଦୈନନ୍ଦିନ ଘଟଣାବଳୀକୁ ରାଜନୀତି କୁହାଯାଉଥିଲା। ମାନେ ଯେଉଁ ପୁରୁଣା ଗ୍ରୀକ୍ ନଗର ରହିଥିଲା, ସେଠି ଦୈନନ୍ଦିନ ଯାହା ଯାହା ଘଟଣା ଘଟୁଥିଲା, ପ୍ରତ୍ୟେକ ଦିନ ଯାହା ଯାହା ଘଟୁଥିଲା, ସେମାନେ ସେଠି ତାହାକୁ ରାଜନୀତି ବୋଲି ଆଖ୍ୟା ଦେଉଥିଲେ। ଓକେ, ବୁଝାଉଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ଷମତା, ବିବାଦ, ସହମତି ଏହିସବୁର ପ୍ରକୃତି ଓ ଉପାଦାନ କ'ଣ? ଏସବୁ କାହାର ପ୍ରକୃତି ଓ ଉପାଦାନ ଅଟେ ନା ରାଜନୀତିର ଗୋଟେ ଗୋଟେ ପ୍ରକୃତି ଅଟନ୍ତି ବା ଗୋଟେ ଗୋଟେ ଉପାଦାନ ଅଟନ୍ତି। ଅର୍ଥାତ୍ ଆମେ ଯେତେବେଳେ ରାଜନୀତି ବିଷୟରେ ଆଲୋଚନା କରୁଛେ, କ୍ଷମତା ଉପରେ ଆମେ ଡିପେଣ୍ଡ ମାନେ କ'ଣ କଥାବାର୍ତ୍ତା କରୁଛେ, କୌଣସି ବିବାଦ ଉପରେ କଥାବାର୍ତ୍ତା କରୁଛେ, କୌଣସି ସହମତି ଉପରେ କଥାବାର୍ତ୍ତା କରୁଛେ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତେବେ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ଯଦି ଗୋଟେ କହିଲି, ସପୋଜ ଏଇଠି ଗୋଟେ ନୂଆ ରୁଲ୍ଟେ ଇଣ୍ଡିଆରେ ଫଲୋ କରାଯିବ, ଯେମିତି ଆମର ଗୋଟେ ରୁଲ୍ ଥିଲା ତିନି ତଲାକ ରୁଲ୍, ହଁ କି ନାହିଁ? ମୁସଲମାନ ଭାଇ ଭଉଣୀମାନଙ୍କ କ୍ଷେତ୍ରରେ ଏଇଟା ଆପ୍ଲାଏ କରାଯାଉଥିଲା। ତେବେ ସେହି ରୁଲ୍ଟାକୁ ଆମର ବିଜେପି ସରକାର ଉଠେଇବାକୁ ଚେଷ୍ଟା କରିଛନ୍ତି। ତିନି ତଲାକକୁ ଉଠେଇବାକୁ ଚେଷ୍ଟା କଲେ ତ କିଛି ଅଛନ୍ତି ତାହାକୁ ବିରୋଧ କରିବେ, ମାନେ ବିବାଦ ସୃଷ୍ଟି ହେବ। କିଛି ଅଛନ୍ତି ତାହାକୁ ସହଯୋଗ କରିବେ, ମାନେ ସହମତି ଦେବେ। କିଛି ଅଛନ୍ତି ନିଜର କ୍ଷମତାକୁ ଅଧିକା ସୁଦୃଢ଼ କରିବା ପାଇଁ ଏହିଭଳି ଭଳି କିଭଳି ନୀତି ନିୟମ, ଏହିଭଳି ଅନେକ ସାରା ନିୟମ ଆଣିପାରନ୍ତି, ଯେଉଁଟା ଆମ ସମାଜ ପାଇଁ, ଆମ ଦେଶ ପାଇଁ, ସାରା ପୃଥିବୀ ପାଇଁ କଲ୍ୟାଣ ସଦୃଶ ହେବ। ତ ସେହି ସବୁ ଜିନିଷ ହିଁ ପ୍ରକୃତି ଏବଂ ଉପାଦାନ ଅଟେ କାହାର ନା ରାଜନୀତି ବିଜ୍ଞାନର। ରାଜନୀତି ମାନେ ଏହିସବୁ ବିଷୟରେ ଅଧ୍ୟୟନ କରିବା। ଯଦି ଏହିସବୁ ନଥିବ ତାହେଲେ ରାଜନୀତି ବୋଲି ଆମେ କାହାକୁ କହିବା? କ'ଣ ସାହିରେ ମାନେ ଯେଉଁ ଝଗଡ଼ାଝାଟି କରିବା ସେଇଟାକୁ କହିବା କି ନା ସାହିରେ କିଛି ପରିବର୍ତ୍ତନ ଆଣିବା, ସାହିରେ କ'ଣ ପ୍ରୋବ୍ଲେମ୍ ହେଉଛି ତାକୁ ସର୍ଟ ଆଉଟ୍ କରିବା, ଏହିସବୁ ଜିନିଷ ଗାଁରେ ରହିଲେ ତାକୁ ବି ସର୍ଟ ଆଉଟ୍ କରିବା, ଦେଶରେ ରହିଲେ, ରାଜ୍ୟରେ ରହିଲେ, ନଗରରେ ରହିଲେ ସେହି ସବୁ ଜିନିଷ ଉପରେ ଆଲୋଚନା କରିବା, ତାର ସମାଧାନ ଖୋଜିବା, ସେସବୁର ଭବିଷ୍ୟତରେ ପରିବର୍ତ୍ତନ ଖୋଜିବା, ତାକି ଏଇଭଳି ଜିନିଷ ଆଉ ନ ହେଉ, ସେଇଟାକୁ ହିଁ କହିବା ରାଜନୀତି ବିଜ୍ଞାନ। ତେବେ ଷ୍ଟୁଡେଣ୍ଟ, ଇଏ ଥିଲା ଆପଣମାନଙ୍କର ଫାଷ୍ଟ ବିଷୟର କମ୍ପ୍ଲିଟ୍ ସର୍ଟ କୋଶ୍ଚିନ୍। ଏହା ବ୍ୟତୀତ ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଆଉ କୌଣସି ବି କୋଶ୍ଚିନ୍ ପଡ଼ିବନି। ଆପଣମାନେ 4ରୁ 5 ବର୍ଷର କୋଶ୍ଚିନ୍କୁ ଦେଖନ୍ତୁ, ଯଦି ଏହା ବ୍ୟତୀତ କୌଣସି କୋଶ୍ଚିନ୍ ଆସିଛି ମୋତେ କୁହନ୍ତୁ, ତାହାର ବି ମୁଁ ଆନ୍ସର୍ ଆଣିକି ଆସିବି। କିନ୍ତୁ ମୁଁ ସିଓର ଏହା ବ୍ୟତୀତ ପ୍ରଥମ ବିଷୟରୁ ଆଉ କୌଣସି ବି କୋଶ୍ଚିନ୍ ଆସିନାହିଁ। ତ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଏତିକି କୋଶ୍ଚିନ୍ ପଢ଼ନ୍ତୁ। ତାପରେ ମୁଁ କାଲିର କ୍ଲାସେସ୍ରେ ଲଙ୍ଗ କୋଶ୍ଚିନ୍ ଆଣିବି। ଅର୍ଥାତ୍ ଆମର ଏଇଠି ସମ୍ପୂର୍ଣ୍ଣ ଭାବରେ ପ୍ରଥମ ବିଷୟ କମ୍ପ୍ଲିଟ୍ ହେବ ରାଜନୀତି ବିଜ୍ଞାନର। ସେକେଣ୍ଡ ଆମେ ଯେଉଁ କ୍ଲାସ୍ କଣ୍ଟିନ୍ୟୁ କରିବା ସେଇଟା ଅଲଗା ଗୋଟେ ବହିର ପ୍ରଥମ ଚାପ୍ଟରକୁ ନେଇକି ଆସିବା। ଓକେ, ତ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି ଦୁଇଟି ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ ପଚାରିବି। ରାଜନୀତି ବିଜ୍ଞାନ କ'ଣ ଡେସ୍କ୍ରାଇବ୍ କରିକି ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତେ ଲେଖିକି ପଠାଇବେ। ନ ପଠାଇଲେ ବି ଚଳିବ, କିନ୍ତୁ ଆପଣମାନେ ନିଜେ ନିଜେ ତାର ଆନ୍ସର୍ ଖୋଜିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ କୋଶ୍ଚିନ୍, ରାଜନୀତି ବିଜ୍ଞାନର ପ୍ରକୃତି କ'ଣ ଅଟେ ତାହା ମଧ୍ୟ ଆପଣମାନେ ଡେସ୍କ୍ରାଇବ୍ କରିକି ହ୍ୱାଟ୍ସଆପ୍ରେ ମୋତେ ପଠାନ୍ତୁ, ୟା ଫିର୍ ନିଜ ନୋଟ୍ ଖାତାରେ ଲେଖିକି ରଖନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ, କୁହନ୍ତୁ କି ୟେସ୍ ସାର୍, ଆମେ କଲେକ୍ସନ୍ କରିଛୁ। ଅଦରୱାଇଜ୍ ମୁଁ ଏହି ଭିଡ଼ିଓକୁ ବି ନେକ୍ସଟ କ୍ଲାସ୍ର ଭିଡ଼ିଓରେ ଆଡ଼୍ କରିବି ଏବଂ ଲଙ୍ଗ କୋଶ୍ଚିନ୍ 6ରୁ 7ଟି ଆପଣମାନଙ୍କୁ ନେକ୍ସଟ କ୍ଲାସ୍ରେ ପଢ଼େଇବି। ଆଶା କରୁଛି ଆଜିର କ୍ଲାସ୍ ଆପଣଙ୍କୁ ବହୁତ ଆନନ୍ଦଦାୟକ ହେଇଥିବ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ପ୍ରତ୍ୟେକଟି ସର୍ଟ କୋଶ୍ଚିନ୍କୁ ମୁଁ ଆପଣଙ୍କୁ ଆନ୍ସର୍ ବି କହିଲି, ତା ସହିତ ତାକୁ ଇଲାବୋରେଟ୍ କରିକି ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିଛି। ଯଦି ମୋ ଦ୍ୱାରା କୌଣସି ଭୁଲ ହେଉଛି ତାହେଲେ ମୋତେ ନିଶ୍ଚିତ ଭାବରେ କ୍ଷମା କରିବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ ମୋର କ'ଣ ଭୁଲ ହେଉଛି, ତାକି ମୁଁ ବୁଝିପାରିବି ଆପଣମାନେ ମୋତେ କ୍ଷମା କରିଛନ୍ତି ବୋଲି। ରହିଲି ଷ୍ଟୁଡେଣ୍ଟ, ନେକ୍ସଟ କ୍ଲାସ୍ରେ ଦେଖା ହେବ। ରହୁଛି, thank you so much. ସମସ୍ତଙ୍କୁ ବହୁତ ମାତ୍ରାରେ ଭଲ ପାଉଛି, ଆପଣମାନେ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।